ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଭାରତୀୟ ଜଳପଥରେ ଆମେରିକାର ଅବାଧ ପ୍ରବେଶ। ଭାରତର ସମ୍ମତ ବିନା ଲାକ୍ଷାଦ୍ୱୀପ ଏକ୍ସକ୍ଲୁସିଭ ଇକୋନୋମିକ୍ ଜୋନ୍ରେ ଆମେରିକା କଲା ପ୍ରବେଶ। ଛତିଶଗଡ଼ ସହ ଅନ୍ୟ ରାଜ୍ୟକୁ ପୂର୍ବଭଳି ଚାଲିବ ଟ୍ରେନ୍। କେନ୍ଦ୍ର ଗୃହ ମନ୍ତ୍ରାଳୟ ଗାଇଡଲାଇନ୍ ଅନୁସାରେ ଚଳାଚଳ କରୁଛି ଟ୍ରେନ୍। ମୁଖ୍ୟ ଶାସନ ସଚିବଙ୍କୁ ରେଳବାଇ ବୋର୍ଡ ଅଧ୍ୟକ୍ଷଙ୍କ ଚିଠି। ନାଗପୁର କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ। ହସ୍ପିଟାଲର ଆଇସିୟୁରେ ନିଆଁ ଲାଗି ଚାରି ମୃତ, ଦୁଇ ଗୁରୁତର। କରୋନାରେ ଆକ୍ରାନ୍ତ ହେଉଛନ୍ତି ଡାକ୍ତର। ଦିଲ୍ଲୀରେ 72 ଜଣ ଡାକ୍ତର କରୋନା ପଜିଟିଭ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଜଣେ ଡାକ୍ତର ଓ ଜଣେ କର୍ମଚାରୀ ଆକ୍ରାନ୍ତ। ରାଜ୍ୟରେ ଅଭାବ ଟିକା, କେମିତି ସଫଳ ହେବ ଟିକା ଉତ୍ସବ? ତୁରନ୍ତ 25 ଲକ୍ଷ ଡୋଜ୍ ଟିକା ମଗାଇବା ପାଇଁ କେନ୍ଦ୍ରକୁ ଚିଠି ଲେଖିଲା ଓଡ଼ିଶା। ଦୁଷ୍କର୍ମ ପୀଡ଼ିତା ନାବାଳିକା ମାମଲାରେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଲେ ଓଡ଼ିଶା ହାଇକୋର୍ଟ। 21 ସପ୍ତାହର ଗର୍ଭବତୀଙ୍କୁ ଗର୍ଭପାତ କରିବା ପାଇଁ ଦେଲେ ଅନୁମତି। 3 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ସମ୍ଭାବନା, ତାପମାତ୍ରା କମିବ, କିଛି ସ୍ଥାନରେ ଝଡ଼ ବର୍ଷା ହେବ। ଆଜି ରାଜ୍ୟରେ ତାପମାତ୍ରା 40 ଡିଗ୍ରୀ ରେକର୍ଡ କରାଯାଇଛି। ଏବଂ ବିଜୟରୁ ଅଭିଯାନ ଆରମ୍ଭ କଲା ବେଙ୍ଗାଲୁରୁ। ମୁମ୍ବାଇକୁ 2 ୱିକେଟରେ ହରାଇଲା ବିରାଟ ବାହିନୀ। ରୋମାଞ୍ଚକର ହେଲା ପ୍ରଥମ ମ୍ୟାଚ୍।